ପିଲାମାନେ, ଆମେ ଆଜି ସପ୍ତମ ଶ୍ରେଣୀର ଓଡ଼ିଆ ପ୍ରଶ୍ନକୁ ଟିକେ ଆଲୋଚନା କରିଦେବା। ମୁଁ ତମର ତ କରିଦେଇଛି ଇଂଲିଶଟା କେମିତି ପଡ଼ିବ, ତମର ଆନୁଆଲ୍ ଏକ୍ଜାମରେ କେମିତି କୋଶ୍ଚିନ୍ ପଡ଼ିବ, ତା ଉପରେ ତ ଭିଡ଼ିଓ କରିଦେଇଛି, ବୋଧହୁଏ ତମେମାନେ ଦେଖିଦେଇଥିବ। ଆଉ ଯଦି କେଉଁମାନେ ଦେଖିନ, ତ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତମେମାନେ ଦେଖିଦେଇପାରିବ। ତ ଏବେ ଆମେ ସପ୍ତମ ଶ୍ରେଣୀର ଓଡ଼ିଆ କୋଶ୍ଚିନ୍ ଟିକେ ଆନାଲିସିସ୍ କରିଦେବା। ଆଉ ଷଷ୍ଠର ମୁଁ ଅଲରେଡ଼ି କରିସାରିଛି, ତାକୁ ତମେ ତମର ଭାଇ ଭଉଣୀ ଯିଏ ଥିବେ ଷଷ୍ଠର, ତାଙ୍କୁ ତମେ ଦେଖେଇ ପାରିବ। ତ ଦେଖ, ସପ୍ତମ କୋଶ୍ଚିନ୍, ଏଇଟା ଗତ ବର୍ଷର କୋଶ୍ଚିନ୍, 2024 ମସିହାର। ତ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା ଦେଖିବା। ତାକୁ ଏ ବର୍ଷ ବି ସେଇ ସେମ୍ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ତେଣୁ ତମେମାନେ ଟିକେ ଏଇ କୋଶ୍ଚିନ୍ ସହିତ ଟିକେ ବେଶୀ ଥର ହେଇଗଲେ ତମେ ବେଟର୍ ହେବ, କୋଶ୍ଚିନ୍ କରିପାରିବ, ଆନୁଆଲ୍ ଏକ୍ଜାମ୍ରେ କୋଶ୍ଚିନ୍ ସବୁଗୁଡ଼ା ଆଟେଣ୍ଡ କରିପାରିବ। ଆଉ ତା ସହିତ ବି ବହିକୁ ପୁରା ଥର ହୋଇଥାଏ। ଓକେ, ତ ଦେଖ, ତ ପ୍ରଥମେ କ'ଣ ଅଛି? ତଳ ଅନୁଚ୍ଛେଦଟିକୁ ପଢ଼ି 1ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ଲେଖ, ଉତ୍ତର ଲେଖ। ତ ଏଇଠି ଗୋଟେ ଦେଇଛି, ଅନୁଚ୍ଛେଦ ଦେଇଛି। ଅନୁଚ୍ଛେଦ ଉପରେ ତମର କୋଶ୍ଚିନ୍ସ ଆସିବ। ଦେଖ, ସେଇ ଯେମିତି ଏଥିରେ ପୁରା ଭଲ ଭାବେ ଅନୁଚ୍ଛେଦ ତମେ, ଅନୁଚ୍ଛେଦର କାମ ହେଉଛି ତମେ 2-3 ଥର ତାକୁ ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ିବ, ପ୍ରତିଟି ଶବ୍ଦର ଅର୍ଥକୁ ବୁଝିବାକୁ ଚେଷ୍ଟା କରିବ, ଶବ୍ଦର ଅର୍ଥ କେଉଁ ପ୍ରସଙ୍ଗରେ କୁହାଯାଇଛି ତାକୁ ବି ବୁଝିବାକୁ ଚେଷ୍ଟା କରିବ। ହେଲେ ତମେ ପୁରା ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝିପାରିବ ଆଉ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ତମେ ଆଟେଣ୍ଡ କରିପାରିବ ସବୁଯାକ। ଦେଖ, ପ୍ରଥମେ ଅଛି ଭୀମ ଭୋଇ କେଉଁ କବି ରୂପେ ପରିଚିତ, ଏମିତି ତାର କୋଶ୍ଚିନ୍ ଅଛି। ସବୁଗୁଡ଼ା ତ ଆମେ ଆଲୋଚନା କରିହେବନି, ମୁଁ କେବଳ ମେନ୍ ଜିନିଷ ଗୁଡ଼ା କହିଦେଉଛି। ଏଠି ଦେଖ, ଏଠି ଗୋଟେ ଦେଇଛି ପରିତ୍ୟକ୍ତ। ଏଇ ଯୋଉ ଅନୁଚ୍ଛେଦ ଉପରୁ, ଅନୁଚ୍ଛେଦ ଭିତରୁ ଗୋଟିଏ ଶବ୍ଦ ସେ ବାଛିଛି ଏବଂ ଶବ୍ଦକୁ ନେଇକି ବାକ୍ୟ ଗଠନ କରିଛି, ବାକ୍ୟ ଗଠନ କର ବୋଲି ନିର୍ଦ୍ଦେଶ ଦିଆଯାଇଛି। ବୁଝିହେଲା? ତେଣୁ ତମେ ମାନେ ଇଏ ରଖିବ, ମାନେ ସବୁ ଶବ୍ଦ ସହିତ ସେତିକି ମିନିଂ ବା ତାର ଅର୍ଥ ଗୁଡ଼ିକ ବୁଝିବା ପାଇଁ ଚେଷ୍ଟା କରିବ, ହେଲେ ତମେ କରିପାରିବ। ତାପରେ ଏଇଥିରେ ଦେଖ, ସେମିତି ଆଉ ଗୋଟେ ବି ଦେଇଛି ଏଠି। ଏଠି ଦେଖ, କବି କେଉଁ ମସିହାରେ ଆଶ୍ରମ ସ୍ଥାପନ କରିଥିଲେ ସେ ଉପରେ ହେଇକି। ତାପରେ ରହିଛି ତମର ଗୋଟେ କବିତା। ତଳ କବିତାଟିକୁ ପଢି 7ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କବିତାଟିକୁ ତମେ ଭଲ ଭାବରେ ପଢିବ, ଯେମିତି ଅନୁଚ୍ଛେଦଟିକୁ ତମେ ପଢିଥିଲ ସେମିତି। ତାପରେ ତମେ ତମର କବିତାଟିକୁ କରିବ, ଉତ୍ତର କରିବ। କିନ୍ତୁ ଏଇଠି ଦେଖ, କବିତାର ସେମିତି ସେ ଦେଇଛି ଗୋଟେ ଉକ୍ତି, ଏଇ ଯୋଉ ଗୋଟେ ପଦ୍ୟାଂଶ ଦେଇଛି, ପଦ୍ୟାଂଶ ଉପରେ କହିବାର ଅର୍ଥ କ'ଣ ବୋଲି ଲେଖା ହେଇଛି। ବୁଝିହେଲା? ତେଣୁ କବିତାଟିକୁ ତମେ ସେତିକି ଭଲ ଭାବରେ ପଢିବ, ବୁଝିବାକୁ ଚେଷ୍ଟା କରିବ। ଏଠି ଦେଇଛି ଦେଖ, ସଂଳାପ ଦେଇଛି। ଏହି ସଂଳାପଟିକୁ ନିମ୍ନରେ ଦିଆଯାଇଥିବା ସଂଳାପକୁ ପଢି ଏହାର ସାରମର୍ମକୁ ସଂକ୍ଷେପ ନିଜ ଭାଷାରେ ଲେଖ। ତ ସାରମର୍ମ ବି ତମର ପରୀକ୍ଷାରେ ଆସିବ। ତେଣୁ ତମେ ସବୁ ବହିର ପ୍ରତିଟି ଇଏ ମାନେ ପ୍ରସଙ୍ଗ ସହିତ ବି ତମେ ସେତିକି ଜଡ଼ିତ ହେବା ଦରକାର। ସେତିକି ବୁଝିଥିଲେ ତମେ ସେଇ ଯାହା ବି ପଦ୍ୟାଂଶ ପଢ଼ିଥାଉ, ଯାହା ବି ଗଦ୍ୟାଂଶ ପଢ଼ିଥାଉ, ତାକୁ ତମେ ନିଜ ଭାଷାରେ ବୁଝିକି ଲେଖିପାରିବ। ଏଠି ଦେଖ ଦେଇଛି ଚିତ୍ର ପଠନ, ଚିତ୍ର ପଠନ ଲିଖନ। ଗୋଟେ ଚିତ୍ର ଦେଇଛି, ଏକତା ହିଁ ବଳ, ଗତ ବର୍ଷ ଆସିଥିଲା, ଏ ବର୍ଷ ଅନ୍ୟ କିଛି ଚିତ୍ର ଆସିପାରେ। ତ ତାକୁ ତମେ ଦେଖିବ ଯେ ଚିତ୍ରର ଥିମ୍ଟା କ'ଣ ରହିଛି। ତମେ ମାନେ ବିଭିନ୍ନ ପ୍ରତିଯୋଗିତାରେ, ସ୍କୁଲରେ ହେଉଥିବା ବିଭିନ୍ନ ପ୍ରତିଯୋଗିତାରେ ତମେ ମାନେ ଭାଗ ନେଉଛ। ତେଣୁ ଥିମ୍ ଚିତ୍ରକୁ ଦେଖିକି ତମେ ମାନେ ପଢ଼ିପାରିବ ଆଉ ବୁଝିକି ବି ଲେଖିପାରିବ। ତେଣୁ ଏଥିରେ ବ୍ୟସ୍ତ ହେବାର ନାହିଁ, ଯାହା ଚିତ୍ର ଦେଇଥିବ ତମେ ତାକୁ ପଢ଼ିକି ଲେଖିପାରିବ। ଏଠି ଦେଖ, ଗୋଟେ ପଦ ଦେଇଛି, ତାକୁ ସରଳ ଭାଷାରେ ବୁଝାଇ ଲେଖ। ବୁଝିହେଲା? ତ ସେମିତି ଗୋଟେ ତମର ପଦ୍ୟାଂଶ ଆସିବ, ତାକୁ ତମେ ସରଳ ଭାଷାରେ ବୁଝେଇ ଲେଖିବ। ତାପରେ ଏଠି ଦେଇଛି ଦେଖ, କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିକି ଲେଖ। ଏଠି ଦେଇଛି ତମର ପ୍ରତିଶବ୍ଦ ଉପରେ ଦେଇଛି ଯେ କାହାକୁ କ'ଣ କହିବା। ବୁଝିହେଲା? ଏଠି ଅଗ୍ନି ଦେଇଛି, ଅମୃତ ଦେଇଛି। ତ ଏସବୁ ଦେଖ ଭଲ ଭାବେ, ତମେ ସ୍କ୍ରିନସଟ୍ ନେଇଯିବ। ଯୋଉଟା ବି ତମକୁ ପ୍ରଶ୍ନ ନ ଆସିବ, ତାକୁ ତମେ ଶ୍ରେଣୀ ଶିକ୍ଷକ ତମର ଯିଏ ପଢ଼ଉଛନ୍ତି ଓଡ଼ିଆ ଟିଚର, ତାଙ୍କୁ ତମେ ପଚାରି ପାରିବ। ଯଦି ନହେଲା ମୋତେ ବି କମେଣ୍ଟ ବକ୍ସରେ ପଚାରି ପାରିବ, ମୁଁ ତାର ଉତ୍ତର ଦେବି। ତ ତାପରେ ଦେଖ, ଏଠି ଦେଇଛି ତାପରେ କୋଶ୍ଚିନ୍ ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଅନୁସାରେ ବାକ୍ୟ ଲେଖ। ଏଠି ଦେଇଛି ସମଚାରିତ ଶବ୍ଦ ଦୁଇଟି, ନୀତି ଦେଇଛି, ନୀତି ଦେଇଛି, କିନ୍ତୁ ଏଇ ଦୁଇଟି ଯାକର ଶବ୍ଦାର୍ଥ ଅଲଗା। ତ ଏହାର ଅର୍ଥ ବୁଝି ତମେ ତାକୁ ବାକ୍ୟରେ ପରିଣତ କରିବ, ବାକ୍ୟରେ ଗଠନ କରିବ। ଏଠି ଦେଖ ଦେଇଛି ମଣିଷର ଅହଙ୍କାର ଉନ୍ନତିର ପ୍ରତିବନ୍ଧକ ଅଟେ। ତ ଏହାକୁ ରେଖାଙ୍କିତ ପଦଟିକୁ ବିଶେଷଣରେ ପରିବର୍ତ୍ତନ କରିବ। ତେଣୁ ତମର ବିଶେଷ୍ୟ ବିଶେଷଣ ଉପରେ ବି କୋଶ୍ଚିନ୍ ଆସିବ। ମୁଁ ତାକୁ ପୁରା ନୋଟ୍ ଆଉଟ୍ କରିଦେଇଛି, ହେଲା। ତ ତମକୁ ମୁଁ ଲାଷ୍ଟରେ କହିଦେବି କ'ଣ କ'ଣ, ତମେ ତାକୁ ସ୍କ୍ରିନସଟ୍ ନେଇକି ବି ଦେଖିପାରିବ। ଠିକ୍ ଅଛି? ଦେଖ, ତ ଆଗ ପ୍ରଥମେ ଆଲୋଚନା କରିଦେବା। ଏଠି ଅଛି ବର୍ତ୍ତମାନ କାଳ, କାଳ ଉପରେ ବି ତମର ଆସିବ। ତ ତିନୋଟି କାଳ, ସେ କାଳ ଉପରେ ବି ତମର ପରିବର୍ତ୍ତନ ବି ଆସିବ। ଠିକ୍ ଅଛି?
ତାପରେ ଅଛି ଦେଖ ଏଠି 18 19 ନମ୍ବର ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। ସମାହାର ଦେଇଛି, ତ୍ରିଫଳର ସମାହାର, ସେମିତି ପଞ୍ଚବଟର ସମାହାର ଦେଖିପାରୁଥିବ। ଏଠି ବି ଦେଇଛି ଗୋଟେ ଅନୁରାଗ ବିରାଗ ଅଭିଜ୍ଞର କ'ଣ ହବ, ବିପରୀତ ଶବ୍ଦ ଉପରେ ଏଟା ଅଛି, ଅନୁରାଗ ବିରାଗ ଅଭିଜ୍ଞର ଅନଭିଜ୍ଞ, ସେମିତି। ତ ଠିକ୍ ଅଛି, ତାପରେ ଦେଖିବା ଶବ୍ଦଟିର ଗୋଟେ ବାକ୍ୟ ଗଠନ କରିବ। ଏଠି ବି ଦେଇଛି ବାକ୍ୟ ଗଠନ କରିବା କଥା। ଏଠି ଗୋଟେ ଦେଇଛି ରୂଢ଼ି ପ୍ରୟୋଗ, ତ ରୂଢ଼ି ବି ତମର ଆସିବ, ଅହିନକୁଳ ସମ୍ପର୍କ, ଅଠା କାଠିରେ ପଡ଼ିବା, ଏମିତି ତମେ ଯେଉଁଟା କୋଶ୍ଚିନ୍ ଜାଣିପାରୁଛ ତାକୁ ସ୍କ୍ରିନସଟ୍ ନେଇପାରିବ। ଲିଙ୍ଗ ପରିବର୍ତ୍ତନ, ଲିଙ୍ଗ ପରିବର୍ତ୍ତନ ଉପରେ ବି ଅଛି। ଦେଖ, ଲିଙ୍ଗ ପରିବର୍ତ୍ତନ ଉପରେ ଅଛି, କୋଶ୍ଚିନ୍ ଦେଇଛି, ତ ତାକୁ ନେଇକି ତମେ ପ୍ରିପାରେସନ୍ କରିପାରିବ। ଏଠି ଆଉ ଗୋଟେ ଦେଇଛି, ତାପରେ ଦେଇଛି ବଚନ। ବଚନ ତ ବଚନ ତମେ ଜାଣିଛ, ତେଣୁ ବଚନକୁ ନେଇକି ବି ଏଠି ଅଣ୍ଡରଲାଇନ୍ କରିଦେଇଛି, ମାନେ ରେଖାଙ୍କିତ ପଦ ଅଛି ଆପଣ, ତ ଏଇଟା କେଉଁ ବଚନର ଅଛି ତା ଉପରେ ନେଇକି ତମର ପ୍ରଶ୍ନ ଆସିବ। ତାପରେ ଅଛି ତମର ସେଇ ସେମ୍ କୋଶ୍ଚିନ୍, ସେଇ ଟାଇପ୍ର ପୁରୁଷ ଓ ବଚନ। ପୁରୁଷ ଏଠି ଖାଲି ବଚନ ଥିଲା, ଏଠି ପୁରୁଷ ଓ ବଚନ। ତାପରେ ଅଛି ତମର ଏଠି ଅଛି ହଁ, ଶବ୍ଦ ଗୁଡ଼ିକ ଉପକ୍ରମ ଉପଯୁକ୍ତ କ୍ରମରେ ସଜାଇ ଅର୍ଥପୂର୍ଣ୍ଣ ବାକ୍ୟ ଗଠନ କରି ଲେଖ। ଏଠି ଏପଟ ସେପଟ ହେଇଛି ଶବ୍ଦ ଗୁଡ଼ିକ, ତାକୁ ତମେ ସଜେଇକି ଗୋଟେ ମିନିଂଫୁଲ୍ ୱେରେ ଗୋଟେ ସେଣ୍ଟେନ୍ସ ଲେଖିବ, ଅର୍ଥପୂର୍ଣ୍ଣ ବାକ୍ୟ। ତାପରେ ଦେଖିବା, ଏଠି ଦେଇଛି ଗୋଟେ ଦେଖ ଅର୍ଥ ଭାଷାନ୍ତର ବୋଲି ଗୋଟେ ଦେଇଛି ଶବ୍ଦ, ତାର ଅର୍ଥ ଏଇ ଚାରିଟାକ ଭିତରୁ କୋଉଟା ହବ ତମେ ତାକୁ ଚୁଜ୍ କରିବ। ତାପରେ ଏଠି ଦେଇଛି ବିରାମ ଚିହ୍ନ, ବିରାମ ଚିହ୍ନ ବି ତମର ଅଛି, ବିରାମ ଚିହ୍ନ ଦେଇକି ବି ତମେ କରିପାରିବ, ତାକୁ ଦେଇକି ତମେ ଲେଖିପାରିବ ବାକ୍ୟଟିକୁ। ଏଠି ଆଉ ଗୋଟେ ଦେଇଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍। ଏତେ ସବୁ ରହିଲା ତମର ଗ୍ରାମାର ପୋର୍ସନଟା, ବ୍ୟାକରଣ ପୋର୍ସନଟା ରହିଲା। ତାପରେ ତମର ଦେଇଛି ଏଠି ରଚନା। ରଚନା ଏଠି ଦେଇଛି ବୃକ୍ଷ ଆମର ବନ୍ଧୁ, ସୁସ୍ଥ ଜୀବନ ଓ ବ୍ୟାୟାମ, ସମୟାନୁବର୍ତ୍ତିତା, ଏମିତି ଅନ୍ୟ ରଚନା ବି ତମର ଆସିବ। ତେଣୁ ତାକୁ ଦେଖିକି ତମେ ତମର କରିବ। ରଚନା ଯାହା ଅଛି ଏଠି ଦେଇଛି, 5 ମାର୍କ ଦେଇଛି, ତେଣୁ ତମେ 5ଟି ବାକ୍ୟ ନୁହେଁ, ଯେହେତୁ ସପ୍ତମ ଶ୍ରେଣୀ ପିଲା, ପାଖାପାଖି 10ଟି ବାକ୍ୟ ଲେଖିଲେ ହିଁ ଭଲ ହେବ। ରଚନା ସରିଲା। ତାପରେ ଅଛି ତମର ପତ୍ର ଲିଖନ, ବୁଝିହେଲା ତ? ପତ୍ର ଲିଖନ ତମେ ଜାଣିଛ, ଚିଠି ଯୋଉଟା ସେଇଟା ହେଉଛି ପତ୍ର ଲିଖନ। ଅବା କିମ୍ବା ଦେଇଛି ତମର, ତ ଏଠି ଆମର ତମର ଦେଇଛି ଗୋଟେ ଦରଖାସ୍ତ, ଦରଖାସ୍ତ ଲିଖନ ବି ଦେଇଛି, ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ, ତା ଉପରେ ବି ତମେ ଲେଖିପାରିବ, ଯୋଉଟାକି 5 ମାର୍କ ଆସୁଛି। ତ ୟାକୁ ବେସ୍ କରିକି ତମ ଯେଉଁମାନଙ୍କ ବି ଡାଉଟ୍ ରହୁଛି ଯେ ରଚନା ଦରଖାସ୍ତ ପଡ଼ିବ କି ନାହିଁ, ଆର ବର୍ଷ ପଡ଼ିଥିଲା, ତ ଏ ବର୍ଷ ବି ପଡ଼ିବାର ସମ୍ଭାବନା ଅଛି। ଠିକ୍ ଅଛି, ତ ତାକୁ ମୁଁ ନୋଟ୍ ଆଉଟ୍ କରିଦେଇଛି, ତମର ଟୋଟାଲଟାକୁ ମୁଁ ନୋଟ୍ ଆଉଟ୍ କରିଦେଇଛି, ତମମାନେ ଦେଖିକି ଜାଣିପାରିବ। 2024ର ପ୍ରଶ୍ନପତ୍ର ଆଧାରରେ ସପ୍ତମ ଶ୍ରେଣୀର ଅନୁଚ୍ଛେଦ ପଢ଼ି ଉତ୍ତର ଲେଖିବେ, କବିତା ପଢ଼ି ଉତ୍ତର ଲେଖିବେ, ତାପରେ ଚିତ୍ର ପଠନ ଅନୁଚ୍ଛେଦ ଲିଖନ, ସଂଳାପ ପଢ଼ି ସାରମର୍ମ ଲେଖିବେ, ସମୋଚ୍ଚାରିତ ଶବ୍ଦର ଅର୍ଥ ଓ ବାକ୍ୟ ଗଠନ, ବିଶେଷ୍ୟରୁ ବିଶେଷଣ, କାଳ ପରିବର୍ତ୍ତନ, ବାକ୍ୟ ଗଠନ, ଶୂନ୍ୟସ୍ଥାନ ପୂରଣ ଯେଉଁଟା ତମର ରୂଢ଼ିର ଅର୍ଥ ତା ଉପରେ ବେଶ କରିକି ଥିଲା, ଲିଙ୍ଗ ପରିବର୍ତ୍ତନ, ବଚନ ଓ ପୁରୁଷ, ଅସଜଡ଼ା ଶବ୍ଦ ସଜାଡ଼ି ବାକ୍ୟ ଗଠନ, ବିରାମ ଚିହ୍ନର ବ୍ୟବହାର, ଉପଯୁକ୍ତ ଅର୍ଥକୁ ନେଇ ବାକ୍ୟ ଗଠନ, ରଚନା ଲିଖନ, ଦରଖାସ୍ତ କିମ୍ବା ପତ୍ର ଲିଖନ। ଏସବୁ ଉପରେ ତମର ଆର ଗତ ବର୍ଷ ଆସିଥିଲା, ତେଣୁ ଏ ବର୍ଷର ଆସିବାର ସମ୍ଭାବନା ବହୁତ ଅଧିକା। ଏବଂ ଏହା ସହିତ ମଧ୍ୟ ତମର ଯେଉଁ ବିଷୟ ଗୁଡ଼ିକ ପରୀକ୍ଷାରେ ଆସିବ ତାକୁ ମଧ୍ୟ ତମେ ଭଲ ଭାବରେ ପଢ଼ିଥିବ, କାହିଁକି ନା କେଉଁ ଉକ୍ତିଟି କେଉଁ ପ୍ରସଙ୍ଗରେ କିଏ କହିଥିଲେ, ତାର ସାରମର୍ମ ସରଳ ଭାଷାରେ ବୁଝାଇ ଦିଅ ପଦ୍ୟାଂଶଟି, ଆଉ ଅନ୍ୟାନ୍ୟ ଯାହା ବି ରହୁଛି ତମର ବ୍ୟାକରଣ, ସେସବୁ ଜିନିଷ ଆସିବ। ତେଣୁ ତମେମାନେ ଯଦି ଦେଖିବ, ସମସ୍ତେ ପଢ଼ିବ, ଆଉ ହଁ, ଯଦି ତମକୁ ଭଲ ଲାଗିବ ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ।